ସୁମନ, ସେଭିଂ ପାଇଁ ମୁଁ ବାପାଙ୍କୁ ସେଲୁନକୁ ପଠେଇ ଦେଇଛି। ବାପା ସେଭିଂ ହେଇ ଆସିଲା ପରେ ମୁଁ ତାଙ୍କୁ ଋତୁଙ୍କ ଘରକୁ ପଠେଇଦେବି। ତମେ ଆଉ ଡେରି କରନି, ଯାଅ, ଦଶ କାମ ଶୀଘ୍ର ସାରିଦିଅ।
ଭାଉଜ, ଏ ଦଶ ହାଣ୍ଡିର ବୋଝ ମୁଁ ଆଉ ବୋହି ପାରୁନି, ବୋହି ପାରୁନି ମୁଁ।
ହେ ସୁମନ, ତମେ ମୋ ଭରସାର ଛାଇ। ତମେ ଏମିତି କହିଲେ ମୁଁ ତମ ଭାଇଙ୍କର କ୍ରିୟାକର୍ମ କରିବି କେମିତି?
ହେ ଜଗନ୍ନାଥ, କାହିଁକି ମତେ ଏମିତି ଗୋଟେ ଅଗ୍ନି ପରୀକ୍ଷାରେ ପକେଇଦେଲ? କାହିଁକି ପକେଇଦେଲ ମତେ?
ସୁମନ, ସୁମନ, ଆଉ ଡେରି କରନି, ଆସ। ଏ ଦଶ ହାଣ୍ଡି ମୁଁ ତମ ମୁଣ୍ଡକୁ ଦେଇ ଦଉଛି। ଶୀଘ୍ର ଆସ, ଡେରି କରନି, ଆସ।
ଦଶ ହାଣ୍ଡି ମୁଣ୍ଡେଇ କାହା ଦଶ କର୍ମ କରିବା ପାଇଁ ଯାଉଛୁ ସୁମନ? କାହା ପାଇଁ, କାହା ପାଇଁ ମୋ ବୋହୂ ବିଧବା ହେଇଛି? କୁହ, କୁହ ମତେ। ଆରେ, ତମେ ଦିଟା ଚୁପଚାପ ଠିଆ ହେଇ ରହିଲ କାହିଁକି? ମତେ କୁହ, ମୋ ପୁଅ କୁଆଡ଼େ ଗଲା?
ବାପା!
ଆରେ କୁହ, ମୋ ପୁଅ କୁଆଡ଼େ ଗଲା? ଗୁରୁବାର ଦିନ ମତେ ପିତା ଖୁଆଇ ମୁଣ୍ଡ ଧୁଆଇଛ। 10 ଦିନ ଶୁଦ୍ଧି ପାଇଁ ମତେ ସେଭିଂ କରିବା ପାଇଁ ସେଲୁନ ପଠେଇଛ। ପ୍ରତ୍ୟେକ ଦିନ ମୁଁ ବେଳିକିଆ ଖାଉଛି। ହେ ସୁମନ, ହେ ବୋହୂ, କାହା ପାଇଁ ମୁଁ ବେଳିକିଆ ଖାଉଛି? ମୋ ପୁଅ କୁଆଡ଼େ ଗଲା? କୁହ ମତେ, ମତେ କୁହ, ମୋ ପୁଅ କୁଆଡ଼େ ଗଲା?
ଆପଣଙ୍କ ପୁଅ ମରିଯାଇଛି।
ମିଛ କହୁଛ, ମିଛ କହୁଛ। ମୋ ପୁଅ ମରିନି, ମୋ ପୁଅ ମରିନି।
ଆପଣଙ୍କ ପୁଅକୁ ମାରି ଦିଆଯାଇଛି।
କିଏ ମାରିଛି? କିଏ?
ଆପଣଙ୍କ ବୋହୂ ଆଉ ଏ ସୁମନ ବାବୁ ମିଶିକି ମାରି ଦେଇଛନ୍ତି।
ନାଇଁ ନାଇଁ ନାଇଁ, ବାପା, ବାପା, ମତେ ବିଶ୍ୱାସ କରନ୍ତୁ। ଏ ହାରାମିଟା ମିଛ କହୁଛି, ଏ ମିଛ କହୁଛି ବାପା, ତାକୁ ତ ବିଶ୍ୱାସ କରନ୍ତୁ।
ମୁଁ ଜଗନ୍ନାଥ ରାଣ ଖାଇ କହୁଛି, ମିଛ କହୁନାହିଁ।
You rascal!
ଦୟା ଯଦି ମିଛ କହୁଛି, ତାହେଲେ ତମେ ଦି ଜଣ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ମୋ ପୁଅ କୁଆଡ଼େ ଗଲା?
କୁହନ୍ତୁ ମ୍ୟାଡ଼ାମ, କହୁନାହାନ୍ତି। ଆପଣଙ୍କ ବୋହୂ ସହିତ ସୁମନ ବାବୁଙ୍କର ପ୍ରେମ ସମ୍ପର୍କ ଥିଲା। କାଳେ କଳିଙ୍ଗ ବାବୁ କଣ୍ଟା ସାଜିଏ, ସେଇଥିପାଇଁ ଆପଣଙ୍କ ବୋହୂ ଆଉ ସୁମନ ବାବୁ ମିଶି କଳିଙ୍ଗ ବାବୁକୁ ମାରି ଦେଇଛନ୍ତି। ତାପରେ ଶୁଦ୍ଧି କର୍ମ ସାରି ଖସି ଯାଇଥାନ୍ତେ। ସାର୍, ଏମାନଙ୍କୁ ଛାଡ଼ିବେନି, ଫାଶୀ ଖୁଣ୍ଟରେ ଝୁଲେଇବେ ଏମାନଙ୍କୁ, ଫାଶୀ ଖୁଣ୍ଟରେ ଝୁଲେଇବେ, ଫାଶୀ ଖୁଣ୍ଟରେ ଝୁଲେଇବେ।
ନାଇଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ଏ ମିଛ କହୁଛି, ମିଛ କହୁଛି ସିଏ।
ସେ ଯଦି ମିଛ କହୁଛି, ତାହେଲେ ଦଶ ହାଣ୍ଡି ମୁଣ୍ଡେଇ କାହା ଦଶ କର୍ମ କରିବା ପାଇଁ ଯାଉଥିଲୁ? କାହା ପାଇଁ ମୋ ବୋହୂ ବିଧବା ହେଇଛି? କୁହ, ଆରେ ମତେ କୁହ, କୁହ, ମୋ ପୁଅ କୁଆଡ଼େ ଗଲା?
ବାପା, ବାପା, ଆମକୁ ବିଶ୍ୱାସ କରନ୍ତୁ, ଆମେ କିଛି ବି ଭୁଲ କରୁନୁ ବାପା, ବିଶ୍ୱାସ କରନ୍ତୁ।
ତମ ଦିଟା ମୋ ବିଶ୍ୱାସର କାଚ ଘରକୁ ଭାଙ୍ଗି ଦେଇଛ। ଏ ଧର୍ମ ଦାଣ୍ଡରେ ଠିଆ ହେଇ ତମେ ଦି ଜଣ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ? କୁହ ମତେ, ଆରେ କୁହ, ମୋ ପୁଅ କୁଆଡ଼େ ଗଲା?
ବାପା, ଆପଣଙ୍କ ପୁଅକୁ ସୁମନ ଆଉ ମୁଁ ମିଶି ମାରି ଦେଇଛୁ।
ନାଇଁ ସାର୍, ଭାଉଜ ମିଛ କହୁଛନ୍ତି। ଭାଉଜ କଥା ଆପଣ ବିଶ୍ୱାସ କରନ୍ତୁନି, ଭାଉଜ ମିଛ କହୁଛନ୍ତି।
ଚୁପ୍, ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ସତ କଥା ଲୁଚେଇବା ପାଇଁ ଚେଷ୍ଟା କରନି। ତମେ ଦିଟା ମୋ ବିଶ୍ୱାସରେ ବିଷ ଦେଇଛ। ତମେ ଦିଟା ମତେ ମାରି ଦେଇଛ। ତମେ ଦିଟା ମୋ ପୁଅକୁ ମୋ ପାଖରୁ ଚଢ଼େଇ ଦେଇଛ।
ବାପା, ବାପା।
ବୋହୂ, ସିନ୍ଦୁର, ସିନ୍ଦୁର ଗୋଟିଏ ପବିତ୍ର ବନ୍ଧନର ସାକ୍ଷୀ।
ଜଣେ ପୁରୁଷ ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ନାରୀ ମଥାରେ ସିନ୍ଦୁର ଦିଏ, ଆଉ ସେଇ ନାରୀ ସ୍ୱାମୀ ଦିଆ ସନ୍ତକକୁ ସାଇତି ରଖିବା ପାଇଁ କେତେ ବ୍ରତ ଉପାସନା କରେ। ହେଲେ ତୁ କଣ କଲୁ? ଶେଷରେ ତୁ ମୋ ପୁଅକୁ ଠକିଦେଲୁ ନା?
ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି ସାର୍, ମୁଁ ଯାହା କହୁଛି ସବୁ ସତ କହୁଛି, ସତ କହୁଛି ମୁଁ।
ସୁମନ, କୋଉ କୁଆଁରୀ ଝିଅ ତୋତେ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲା, ମୁଁ ତୋତେ ମୋ କୋଳକୁ ଟେକି ଆଣିଲି। ଅନାଥାଶ୍ରମରେ ନ ରଖି ମୁଁ ତୋତେ ମୋ ଘରେ ରଖିଲି। କଳିଙ୍ଗ ଆଉ ତୋ ଭିତରେ ମୁଁ କେବେ କିଛି ଫରକ ଦେଖିନି। ହେଲେ ଶେଷରେ ତୁ ମୋ ଦାନର ଏଇ ପ୍ରତିଦାନ ଦେଲୁ, ଏଇ ପ୍ରତିଦାନ ଦେଲୁ।
ଆପଣ ମତେ ଅଭିଶାପ ଦିଅନ୍ତୁ ସାର୍, ଅଭିଶାପ ଦିଅନ୍ତୁ ମତେ।
ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ, ତୁ ଗୋଟେ ସ୍ୱାର୍ଥପର। ଶୁଣ, ତମେ ଦିଟା ବିଶ୍ୱାସର ଗଛ ନୁହଁ, ତମେ ଦିଟା ହଉଛ ଅବିଶ୍ୱାସର ମହାଦ୍ରୁମ। ମୁଁ ତମ ଦିଟାକୁ ବାଡେଇ ବାଡେଇ ଏ ଘରୁ ବାହାର କରିଦେବି, ବାହାର କରିଦେବି, ଏ ଘରୁ ବାହାର କରିଦେବି, ତମ ଦିଟାକୁ ଏ ଘରୁ ବାହାର କରିଦେବି। ଶୁଣ, ତମେ ଦିଟା ମତେ ଛୁଇଁବା ତ ଦୂରର କଥା, ତମ ଦିଟାଙ୍କ ଛାଇ ମୋ ଅଗଣାରେ ପଡ଼ିବନି। ଯାଅ, ବାହାରି ଯାଅ ମୋ ଘରୁ, ବାହାରି ଯାଅ ମୋ ଘରୁ, ବାହାରି ଯାଅ। ନହେଲେ ବାଡ଼େଇ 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 ମୁଁ ତମ ଦିଟାକୁ ମୋ ଘରୁ ବାହାର କରିଦେବି। ମୋ ପୁଅର ଦଶ କର୍ମ ମୁଁ କରିବି। ବାହାରି ଯାଅ। କୁଆଡ଼େ ଗଲା ମୋ ବାଡ଼ି? ମୋ ବାଡ଼ି କାଇଁ? ମୋ ବାଡ଼ି କୁଆଡ଼େ ଗଲା? ବାଡ଼ି କୁଆଡ଼େ ଗଲା?
ଆଜି ଦିନକ ମତେ ଏ ଘରେ ରହିବାକୁ ଦିଅନ୍ତୁ ବାପା, ଆଜି ଦିନକ ମତେ ରହିବାକୁ ଦିଅନ୍ତୁ।
ନାଇଁ, ତୁ ମୋ ବୋହୂ ନୁହଁ, ତୁ ଗୋଟେ କୁଳଟା, ତୁ ଗୋଟେ ଅଲକ୍ଷଣୀ। ତୁ ମୋ ପୁଅକୁ ସୁଧେଇ ପାରିବୁନି, ତୁ ମୋ ପୁଅକୁ ସୁଧେଇ ପାରିବୁନି। ମୋ ପୁଅର ଦଶ କର୍ମ ମୁଁ କରିବି, ମୋ ପୁଅର ଦଶ କର୍ମ ମୁଁ କରିବି। ବାହାରି ଯାଅ, ବାହାରି ଯାଅ।
ମନ ତ ବଦଳି ଯାଏ ସମୟ ସୁଅରେ, ଅଚିହ୍ନା ଲାଗେ ନିଜେ କାଚ ଆଇନାରେ। କେବେ ଫୁଟିଥିଲା ଫୁଲ ଏବେ ଖାଲି ନିଆଁ ଝୁଲ, ସପନ ତ ଭାଙ୍ଗି ଗଲା ରାତି ପାହୁ ପାହୁ।
ତମେ ମାରିଦେଲ ଆମ ପବିତ୍ର ସମ୍ପର୍କରେ ଗୋଟେ କଳଙ୍କର ପାଚେରୀ ଛିଡ଼ା କରେଇଦେଲ, ମାରିଦେଲ ଏ ସୁମନଟାକୁ, ମାରିଦେଲ ତମେ।
ସୁମନ, ବର୍ଷା ପାଇଁ ଛତା ଧରିଥିଲି, ହେଲେ ବର୍ଷାଟା ଏତେ ଜୋରରେ ହେଲା ଯେ ଛତା ସେ ବର୍ଷାକୁ ରୋକି ପାରିଲାନି। ଆଜି କଳଙ୍କର ବର୍ଷାରେ ମୁଁ ଭିଜିଗଲି ସୁମନ, ଭିଜିଗଲି।
ନାଇଁ, ଆଜିଠୁ ତମେ ଏ ସୁମନ ସହିତ କିଛି ବି ସମ୍ପର୍କ ରଖିବନି।
ନାଇଁ ନାଇଁ ସୁମନ, ତମେ ସେମିତି କୁହନି। ଆମ ସମ୍ପର୍କ ଗଙ୍ଗା ଭଳି ପବିତ୍ର।
ସେ ପବିତ୍ର ଗଙ୍ଗାରେ ତମେ କଳଙ୍କ ଲଗେଇ ଦେଇଛ।
ନାଇଁ ସୁମନ, ତମେ ମୋ ଠାରୁ ଦୂରେଇ ଗଲେ ମୁଁ ନିଃସହାୟ ହେଇଯିବି।
ବାଟବଣା ହେଇ ତମ ସହିତ ଚାଲିବାକୁ ମୋ ପାଦରେ ଆଉ ଦମ୍ଭ ନାହିଁ ଭାଉଜ।
ଏ ସୁମନ, ମଝି ନଈରେ ମତେ ଏମିତି ଠେଲି ଦିଅନି, ଠେଲି ଦିଅନି ତମେ।
ଏ ଭାଉଜ, ପ୍ରକୃତରେ ଯଦି ତମର ମୋର ସମ୍ପର୍କ ପବିତ୍ର ସମ୍ପର୍କ ହେଇଥାଏ, ଆଉ ପ୍ରକୃତରେ ତମେ ଯଦି ମତେ ପୁଅ ପରି ଦେଖୁଥାଅ, ତାହେଲେ ଆଜିଠାରୁ ତମେ ସୁମନ ପାଖରୁ ଦୂରେଇ ଯାଅ।